ଆଚ୍ଛା, ଯଦି ଆମ ଭଉଣୀ କି ଏ ବାଲିଯାତ୍ରାରେ କିଏ କମେଣ୍ଟ ମାରନ୍ତି, ତାହେଲେ ଆମ ଭଉଣୀ କ'ଣ କରିବ?
ମୁଁ ତ ବଜେଇଦେବି ଗୋଟେ, ମୁଁ ଭାବିବିନି, ବଜେଇ।
ମିସବିହେଭ୍ କଲା, ତା ପାଟିରୁ ବି ବାହାରିବ, ତା ହାତରୁ ବି ଚାଲିବ, ତ ତାର ଅଛି ସେଇଟା।
ତାପରେ ମୁଁ ଷ୍ଟାର୍ଟ କଲେ ତ ଅବଭିୟସଲି ସାଙ୍ଗମାନେ ସମସ୍ତେ ମାଡ଼ି ହିଁ ବସିବେ। ଆଉ କଲେଜ ଟାଇମ୍।
କେମିତି କ'ଣ ସେ ପିଲା କ'ଣ କରିଥିଲା?
କିଛି ନାହିଁ, ନର୍ମାଲି ଆସିକିନା ଆର୍ଗୁମେଣ୍ଟ କରିଥିଲା। ତ ଇଏ ମୋତେ ଟାଣି ଟାଣିକି ସେଠୁ ଆଣିଥିଲା। କହୁଥିଲା କି ସିଏ ଆସିଛି କୋଉଠୁ, ବଟ୍ ମୋତେ କହୁଛି ଯେ ଲାଇକ୍ ତୁ କିଏ, ମୁଁ ଏଠି ଟୋକା ଡାକିବି। ମୁଁ କହିଲି ଠିକ୍ ଅଛି, ମୁଁ ବି ଏଇଠି ଠିଆ ହେଇଛି, ତୁ ଡାକ। ତ କଲର୍ ଘୋଷାଡ଼ି ଆଣିଥିଲି, ଇଏ ମୋତେ ସବୁ ଟାଣି ଟାଣିକି ଆଣିଥିଲା।
ଆମେ କହିକି ଆସିଛୁ, ଆମେ କହିକି ଆସିଛୁ।
ଆମେ ଆମ ଘର ଲୋକଙ୍କୁ ପରମିସନ୍ ନେଇକି ଆସିଛୁ।
ନେଇକି
ଆମେ ଯାଉଛୁ, ବୁଲିକି ଆସିବୁ, ଲେଟ୍ ହବ। ସେମାନେ ବି କହିଲେ ହଁ ଠିକ୍ ଅଛି ଯାଅ, ବାଲିଯାତ୍ରା ତ ବର୍ଷକୁ ଥରେ ପଡ଼ୁଛି, ଏବେ ଯିବନି ଆଉ କେବେ ଯିବ?
ସୁନ୍ଦରୀ ମାନେ ଆସିକି ଅଭିନେତ୍ରୀଙ୍କ ସହିତ ଫଟୋ ଉଠାଉଥିଲେ। ତେବେ ତାଙ୍କୁ ପଚାରିବା ଯେ ମ୍ୟାଡ଼ାମ, ବାଲିଯାତ୍ରା ବୁଲିବାକୁ ଆସିଛନ୍ତି?
ଆଜ୍ଞା।
କେମିତି ଲାଗୁଛି ଆପଣଙ୍କୁ?
ଆସିଛୁ, ସବୁ ବର୍ଷ ବି ଆମେ ଆସୁ। ଆଜି ଆସିଛୁ, କିଛି ଲାଇକ୍ ନୂଆ ଜିନିଷ ଆସିଛି ତ ଆମେ ଦେଖିବାକୁ ଏବେ ଜଷ୍ଟ ଏଣ୍ଟ୍ରି କରୁ, ବୁଲି ବୁଲି ଯାଉଛୁ। ଆଉ
କ'ଣ କ'ଣ ଦେଖିବେ ବୋଲି ମନରେ ଆଶା ଅଛି?
ଯାହା ବି ସବୁ ପଡ଼ିଛି ସବୁ ଏକ୍ସପ୍ଲୋର କରିବାକୁ ହିଁ ଆସିଛୁ ଆମେ, ଦେଖିବୁ ଆଉ।
ଦୋଳି ଖେଳିବେ କି ଗୁପଚୁପ ଖାଇବେ ନା କ'ଣ ଆଶା?
ହଁ ଦେଖିବା, ଜଷ୍ଟ ତ ଏଣ୍ଟ୍ରି କଲୁ, ଆମେ ଯାଉଛୁ ଧୀରେ ଧୀରେ ସେଇ ସବୁକୁ ଆଉ।
ଆଚ୍ଛା, ଆପଣ ଦୁଇ ଜଣ ଦୁଇ ସାଙ୍ଗ ନା ଦୁଇ ଭଉଣୀ?
ଆମେ ବେଷ୍ଟ ଫ୍ରେଣ୍ଡ।
ଦୁଇ ବେଷ୍ଟ ଫ୍ରେଣ୍ଡ ନାଇଁ?
ହଁ।
ଇଏ କିଏ ମାନେ କାହାର ଜିଦି ଥିଲା ବାଲିଯାତ୍ରା ବୁଲିବାକୁ?
ତାର। ମାନେ ଫାର୍ଷ୍ଟ ଦିନ ଥିଲା ତ ଆମେ ବୁଲିବାକୁ ପଳେଇ ଆସିଲେ। ଆମେ ଭାବିଲୁ ଫାଙ୍କା ଥିବ, କିନ୍ତୁ ଫାଙ୍କା ତ ନାହିଁ।
ଆଚ୍ଛା, ଆମର ଏ ବାଲିଯାତ୍ରାଟା କ'ଣ ପାଇଁ ଫେମସ୍?
ଭଲ ଭୁଲ କ୍ୱେଶ୍ଚନ୍।
ସବୁଆଡ଼ୁ ସମସ୍ତେ ବୁଲିବାକୁ ଆସନ୍ତି।
ଏଇଟା ତ ଅଛି, ଆମେ ଛୋଟବେଳୁ ଏଇଠି ବୁଲିବାକୁ ଆସିଛୁ, ତ ତାର କାହାଣୀ ବି ଶୁଣିଛୁ ଆମେ, ତ ଐତିହାସିକ ବାଲିଯାତ୍ରା।
ବାଣିଜ୍ୟ ପାଇଁ ସେଇଥିପାଇଁ ଫେମସ୍।
ତା ପାଇଁ ଫେମସ୍।
ତ ସମସ୍ତେ ଆସୁଥିଲେ ଏଇଠି, କରୁଥିଲେ ବାଣିଜ୍ୟ ବେପାର କରୁଥିଲେ, ଆସୁଥିଲେ ସାଧବ ମାନେ, ଲାଇକ୍ ଆମେ ଯାହା ଜାଣିଛୁ ସେଥିପାଇଁ ଫେମସ୍।
ଆଚ୍ଛା, ଆପଣ ଦୁଇ ଜଣଙ୍କ ଭିତରୁ ଗୁପଚୁପ କିଏ ଅଧିକ ଖାଇପାରିବ?
ନା, ଆମେ କେହି ବି ଖାଉନା ଆକ୍ଚୁଆଲିରେ।
ନାଇଁ, ଖାଉ ଖାଉ, ବଟ୍ ଗୋଟେ ଲିମିଟ୍ରେ ଖାଉ। ଖାଇଦବୁ ଗୁପଚୁପ ତ ଖାଇବୁ। ଗୁପଚୁପ ଠୁଙ୍କା ପୁରୀ ଏଇଆ ପାଇଁ ତ ଫେମସ୍ ଅଛି ଏ ଜାଗା।
ଆଚ୍ଛା, ଦୁଇ ଜଣ ଦୁଇ ଜଣ ପାଇଁ କିଛି ଗିଫ୍ଟ କିଣିବେ ନା କିଣିବେନି?
ନା, ସେ ସବୁ ଗିଫ୍ଟ କିଏ କିଣିବ?
ଗିଫ୍ଟ ସାଙ୍ଗକୁ କିଛି ଗିଫ୍ଟ ଦେବେନି?
ସେଇଟା ତ ବର୍ଥଡେରେ ଅଲରେଡ଼ି ଦେଇ ସାରିଛି, ଆଉ ଏବେ ଖାଲି ବୁଲିବା ପାଇଁ ଆସିଛୁ।
ସେ ଗିଫ୍ଟ ଖାଲି ବର୍ଥଡେ ପାଇଁ, ଗିଫ୍ଟ ଖାଲି ବର୍ଥଡେ ପାଇଁ। ଆଉ ଏମିତି ଆମେ ଜଷ୍ଟ ବୁଲିବାକୁ ଆସୁ, ଫଟୋ ଉଠାଇବାକୁ ଆସୁ।
ଆଚ୍ଛା, ଆମେ ଅଧଘଣ୍ଟା ଘଣ୍ଟାଟେ ବୁଲିଲା ବେଳକୁ ଆମ ଗୋଡ଼ ହାତ କ'ଣ ହେଇଯାଉଛି, ଆପଣ କେତେ ସମୟ ହେଲା ବୁଲିଲେଣି?
ଆମେ ତ ଜଷ୍ଟ ଆମେ ଅଧଘଣ୍ଟା ହେଲା ହିଁ ବୁଲିଲୁଣି, ବଟ୍ ସାଙ୍ଗମାନଙ୍କ ସାଙ୍ଗରେ ରାସ୍ତାଟା ଏତେ ଜଣା ପଡ଼େନି ଆକ୍ଚୁଆଲି।
ଭିଡ଼ରେ ଜଣା ପଡ଼ିବନି, ଭିଡ଼ରେ ଜଣା ପଡ଼ିବନି, ଗଲାବେଳେ ଜଣା ପଡ଼ିବ, ଗୋଡ଼ଟା କାଟି ଆରମ୍ଭ ହବ। ଯେ ପର୍ଯ୍ୟନ୍ତ ଭିଡ଼ରେ ଥିବେ କିଛି ଜଣା ପଡ଼ିବନି।
ଲୋକ ହିଁ ପେଲିକିନା ନେଇକିନା ପଳେଇବେ, କୋଉଠି ଛାଡ଼ିଦେବେ, ସେଇଟା ଆଉ ଜଣା ପଡ଼ିବନି।
ଆଚ୍ଛା, ଆପଣ ଓଡ଼ିଆ ଫିଲ୍ମ ଦେଖନ୍ତି?
ହଁ, ଦେଖେ।
ଲାଷ୍ଟ କ'ଣ ଦେଖିଥିଲେ?
ଲାଷ୍ଟ ଅନୁଭବର କର୍ମ ଦେଖିଥିଲି, ଭଲ ଥିଲା ମୁଭିଟା।
ଆଚ୍ଛା, ଆପଣ ଓଡ଼ିଆ?
ମୁଁ ବହୁତ କମ୍ ଫିଲ୍ମ ଦେଖେ, ମୁଁ ଫିଲ୍ମ ବି ଦେଖେନି।
ଲାଷ୍ଟ ଓଡ଼ିଆ ଫିଲ୍ମ କ'ଣ ଦେଖିଥିଲେ?
ଲାଷ୍ଟ ଓଡ଼ିଆ ଫିଲ୍ମ ମୁଁ ଗୀତ ଗୁଡ଼ାକ ଯାହା ଶୁଣେ, ରିଲ୍ ବଗେରା ଦେଖେ। ମୁଁ ଫିଲ୍ମ କହିଲି ନା ଜମା ବି ଦେଖେନି।
ଟାଇମ୍ ହେଇପାରେନି।
ଟାଇମ୍ ହେଇପାରେନି, ତ ମୁଁ ଫିଲ୍ମ ଜମା ଦେଖେନି। ତ ଲାଷ୍ଟ ମୁଁ ବାବୁଶାନର ସେ ଯୋଉ OTT release ହେଇଥିଲା ତାଙ୍କର ଦମନ, ସେଇଟା ହିଁ ଦେଖିଥିଲି, ଆଉ ତାପରେ ଆଉ କିଛି ଦେଖିନି।
ଦମନ movie।
ଦମନ ତାହେଲେ ଦେଖିଥିଲେ ନା?
ସେ ବି ଟିକେ ଟିକେ, ସେ ବି ଅଧିକା ନାହିଁ, ସେ ଜଷ୍ଟ ତାର ଟିକେ କ୍ଲାଇମାକ୍ସ ବାସ୍ ସେତିକି।
ଆଚ୍ଛା, ଘରେ କହିକି ଆସିଛନ୍ତି ବାଲିଯାତ୍ରା ବୁଲିବେ ନା ନାଇଁ ଲୁଚିକି ଆସିଛନ୍ତି?
ନାଇଁ, କହିକି, ଭଲ ପିଲା, ଆମେ କହିକି ଆସିଛୁ, ଆମେ କହିକି ଆସିଛୁ, ଆମେ କହିକି ଆସିଛୁ।
ଆମେ ଆମ ଘର ଲୋକଙ୍କୁ ପରମିସନ୍ ନେଇକି ଆସିଛୁ, ଆମେ ଯାଉଛୁ, ବୁଲିକି ଆସିବୁ, ଲେଟ୍ ହବ।
ନେଇକି
ସେମାନେ ବି କହିଲେ ହଁ ଠିକ୍ ଅଛି ଯାଅ, ବାଲିଯାତ୍ରା ତ ବର୍ଷକୁ ଥରେ ପଡ଼ୁଛି, ଏବେ ଯିବନି ଆଉ କେବେ ଯିବ?
ଓକେ, ଯଦି ଆପଣଙ୍କୁ ଘର ଲୋକ ଦେଖୁଥିବେ ତାଙ୍କୁ କ'ଣ କହିବାକୁ ଚାହିଁବେ?
କିଛି ନାହିଁ, ଡେରି ହେଇଗଲେ ରାଗିବେନି, ଅଧିକା ଡେରି ହେଇଗଲେ ରାଗିବେନି, ଆମେ ବୁଲୁଛୁ।
ଆମେ ବୁଲୁଛୁ, 9ଟା ବେଳେ ଯିବୁ ବାହାରିକି ଆଉ ଏଠୁ, ଆଉ କି 10ଟା ହେଇଗଲେ କିଛି କହିବେନି ଆଉ।
ମ୍ୟାଡ଼ାମ, ପୁଅ ପିଲା କିନ୍ତୁ ରାତି 12ଟା 1 ବୁଲୁଥିବେ, ଝିଅମାନଙ୍କ ପାଇଁ କଣ୍ଡିସନ କେମିତି ଘରେ 10ଟା ସୁଦ୍ଧା ପହଞ୍ଚିବ?
ହଁ, ଯେହେତୁ ଆମେ ଝିଅ ପିଲା ତ ସିଚୁଏସନ୍ ବି ସରାଉଣ୍ଡିଙ୍ଗସକୁ ଦେଖିକିନା ଫ୍ୟାମିଲି ଆମ ପାଇଁ ପ୍ରୋଟେକ୍ଟିଭ ଅଫକୋର୍ସ ହେବେ ହିଁ।
ଅବିକା ସବୁ ସିଚୁଏସନ୍ ଯେମିତିଆ ଚାଲିଛି, ତ ତା ପାଇଁ ଯୋଉ ବି ଫ୍ୟାମିଲି କନସର୍ନ ହେଇକିନା କହିବେ ଜଲ୍ଦି ଯିବା ପାଇଁ। ତ ସେ 10ଟା ହଉ 11ଟା ହଉ, ସେ କହିବେ ଯଦି କାହାର କିଏ ପୁଅ ପିଲା ଅଛି ତ ସାଙ୍ଗରେ ରୁହ, ବୁଲ, ଯଦି ଦି ଜଣ ଏକଲା ଅଛୁ ତ ଟିକେ ଜଲ୍ଦି ଘରକୁ ଆସ।
ଏମିତି ଇଚ୍ଛା ହଉନି ମାନେ ଯେମିତି ଆପଣମାନେ ବି ପୁଅ ପିଲାଙ୍କ ଭଳି ରାତି 1 ନାଇଁ 2ଟା ଯାଇ ବୁଲି ପାରନ୍ତେ, ଏମିତି କେବେ ମନରେ ଆସିଛି?
ହଁ, ଇଚ୍ଛା ତ ହୁଏ, ବଟ୍ ତାପରେ ଆମେ ନିଜକୁ ହିଁ ମନକୁ ମାରିଦେବୁ, ଆଉ କ'ଣ କରିବୁ? ବଟ୍ ଯେହେତୁ ସରାଉଣ୍ଡିଙ୍ଗସ୍ ଦେଖିକିନା ଫ୍ୟାମିଲିକୁ ବି ଆମକୁ ଦେଖିବାକୁ ପଡ଼େ, ଆଉ ଇଚ୍ଛା ତ ହୁଏ କାଶ ଆମେ ବି ପୁଅ ହେଇଥାନ୍ତୁ, ଆମେ ବି ବୁଲନ୍ତୁ।
ଆଚ୍ଛା, ଆପଣଙ୍କର?
ମୋର ଅଛି, ମୁଁ ଘରେ ରହିବା ପିଲା, ବହୁତ କମ୍ ବାହାରେ। ମୋ ଘରେ ହେଇଥିବାର କାମ ମୋର ଯାହା ୱାର୍କ ଫ୍ରମ୍ ହୋମ୍।
ସେ ଯେବେ ବି ଆସେ, ମୁଁ ତାକୁ ଟାଣି ଟାଣିକି ହିଁ ନେଇକି ଆସେ।
ସେ ହିଁ ଟାଣିକି ମତେ ଆଣେ। କିନ୍ତୁ ହଁ, ଏଇଟା ଗୋଟେ ଅଛି କି ଥାଏ କି ହଁ, ଆମକୁ ବି ଟିକେ ଫ୍ରିଡମ୍ ମିଳୁ, ଗୋଟାଏ ଦିଟା ଯାକେ ଟିକେ ସେଫଲି ଯେମିତି ବୁଲି ପାରିବୁ। ଟିକେ କୋଉ ପିଲା ଦେଖିକିନା ଆଖି ମାରିଦେଲା, ଇଏ ମାରିଦେଲା, ସେଇଟା ଅକୱାର୍ଡନେସ୍, ମାନେ ଅକୱାର୍ଡ ହେଇଯାଏ ସେ ସିଚୁଏସନଟା। ତ ତାପରେ ନିଜେ ନିଜକୁ ଇଚ୍ଛା ହୁଏ ବାପସ ଘରକୁ ଚାଲ।
କାହିଁକି ଆମେ ଆସିଲୁ, କାହିଁକି ଆମେ ଆସିଲୁ, ସେଇଟା ଫିଲ୍ ହୁଏ।
ତ ସେଇ ଜିନିଷଟା, ହଁ, ସେ ଇଣ୍ଡିପେଣ୍ଡେନ୍ସିଟା ତ ଦରକାର ଟିକେ।
କିନ୍ତୁ ଆଜିକାଲିକା ଦିନରେ ଭଉଣୀମାନେ, ଯଦି ଆପଣଙ୍କ ବାପା ମା ମାନେ ଆପଣଙ୍କୁ ପରମିସନ ବି ଦେଉଛନ୍ତି, ଆମ ସମାଜରେ ଏମିତି ଲୋକ ଅଛନ୍ତି ଯେଉଁମାନେ କି ଆପଣଙ୍କୁ ଅସୁବିଧାରେ ପକେଇ ପାରିବେ ନା କ'ଣ?
ସେଇଟା ତ ଅଛନ୍ତି।
କାହିଁକିନା ଆମ ବାପା ମା ଆମକୁ ଭଲ ଭାବେ ଜାଣିଛନ୍ତି ଆଉ ଏ ଦୁନିଆକୁ ଭଲ ଭାବେ ଚିହ୍ନିଛନ୍ତି, ନାଇଁ କି?
ତ ପ୍ୟାରେଣ୍ଟସ୍
ସେ ଯେତେ ଇଣ୍ଡିପେଣ୍ଡେଣ୍ଟ କରନ୍ତୁ, ଆମ ବାପା ମା ଯେତେ ଇଣ୍ଡିପେଣ୍ଡେଣ୍ଟ କରନ୍ତୁ, ଯେତେ ଓପେନ୍ ମାଇଣ୍ଡେଡ୍ ହୁଅନ୍ତୁ, କିନ୍ତୁ ସୋସାଇଟି ଯାହା ବି ହେଲେ ଟିକେ ରହିବ, ବ୍ୟାକୱାର୍ଡ ଥିଙ୍କିଂ ରହିବ।
ବ୍ୟାକୱାର୍ଡ ଥିଙ୍କିଂ ରହିବ। କିଛି ବି ହେଇଯାଉ, ସେମାନେ ସବୁବେଳେ କହିବେ ହଁ, ଝିଅର ହିଁ ଭୁଲ ଅଛି।
ଆଚ୍ଛା, ଯଦି ଆମ ଭଉଣୀ କି ଏ ବାଲିଯାତ୍ରାରେ କିଏ କମେଣ୍ଟ ମାରନ୍ତି, ତାହେଲେ ଆମ ଭଉଣୀ କ'ଣ କରିବ?
ମୁଁ ତ ବଜେଇଦେବି ଗୋଟେ, ମୁଁ ଭାବିବିନି, ବଜେଇଦେବି ଗୋଟେ, ତାପରେ ଯାହା ହବ ଦେଖାଯିବ।
ହଁ,
ଆଗ ଗୋଟେ ଜାବଡ଼ାଟେ ପକେଇବି, ତାପରେ ଯାହା ହବ ଦେଖାଯିବ।
ଆଗ କର୍ଣ୍ଣମୂଳିକି ଗୋଟେ ଜାବଡା କଷିବା।
ଆଗ ଦରକାର, ଆଗ ଆକ୍ସନ ଦରକାର, ତାପରେ ରିଆକ୍ସନଟା ଦରକାର। ସେ ଯାହା ଦବ ଦବ।
ସେମିତିରେ ବି ଆମେ କଟକ ପିଲା, ତ ଆମର ଆଗ ମାଡ଼, ତାପରେ ଯାଇକିନା କଥାବାର୍ତ୍ତା ଉପରକୁ ଆମେ ଆସିବୁ। ମାଡ଼ ହେଇସାରୁ, ତାପରେ ବୁଝାଯିବ କଣ ହେଇଛି, ତାପରେ ଦେଖାଯିବ।
ଆଚ୍ଛା, କେବେ ଏମିତି କାହାକୁ ଗୋଟେ ଚଟକଣି କାହାକୁ ଲଗେଇ ହେଇଛି?
ହଁ, କଲେଜ ଟାଇମରେ।
କେମିତି କ'ଣ ସେ ପିଲା କ'ଣ କରିଥିଲା?
କିଛି ନାହିଁ, ନର୍ମାଲି ଆସିକିନା ଆର୍ଗୁମେଣ୍ଟ କରିଥିଲା, ତ ଇଏ ମୋତେ ଟାଣି ଟାଣିକି ସେଠୁ ଆଣିଥିଲା। କହୁଥିଲା କି ସିଏ ଆସିଛି କୋଉଠୁ, ବଟ୍ ମୋତେ କହୁଛି ଯେ ଲାଇକ୍ ତୁ କିଏ, ମୁଁ ଏଇଠି ଟୋକା ଡାକିବି। ମୁଁ କହିଲି ଠିକ୍ ଅଛି, ମୁଁ ବି ଏଇଠି ଠିଆ ହେଇଛି, ତୁ ଡାକ। ତ କଲର୍ ଘୋଷାଡ଼ି ଆଣିଥିଲି, ଇଏ ମୋତେ ସବୁ ଟାଣି ଟାଣିକି ଆଣିଥିଲା।
ଆଚ୍ଛା, ତାହେଲେ ଦିଦି ଆମର ପୁରା ରାଉଡି, ନାଇଁ କି?
ହଁ, ନାଇଁ, ସେମିତି ନାହିଁ।
କି ତାର ଅଛି କି ଯଦି କିଏ ଏମିତି ମିସବିହେଭ କଲା, ତା ପାଟିରୁ ବି ବାହାରିବ, ତା ହାତରୁ ବି ଚାଲିବ, ତ ତାର ଅଛି ସେଇଟା।
ତାପରେ ମୁଁ ଷ୍ଟାର୍ଟ କଲେ ତ ଅବଭିୟସଲି ସାଙ୍ଗମାନେ ସମସ୍ତେ ମାଡ଼ି ହିଁ ବସିବେ ଆଉ।